ଚାନ୍ଦବାଲିରେ ୱାଟର ଏଡ଼ ଇଣ୍ଡିଆ ପକ୍ଷରୁ ଏକ ବ୍ଲକ ସ୍ତରୀୟ କର୍ମଶାଳା। ଚାନ୍ଦବାଲି ସରୋଜ ଗେଷ୍ଟ ହାଉସ୍ ପରିସରରେ ୱାଟର ଏଡ଼ ଇଣ୍ଡିଆ ପକ୍ଷରୁ ଏକ ବ୍ଲକ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଚାନ୍ଦବାଲି ବ୍ଲକର CDPO ପ୍ରତିଭା ଖଣ୍ଡୁଆଳ, ସାମାଜିକ କର୍ମୀ ଜୀବନାନନ୍ଦ ସାହୁ ଓ ୱାଟର ଏଡ଼ ଇଣ୍ଡିଆର ଜିଲ୍ଲା ସଂଯୋଜିକା ବେବି ନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓ ପରେ ପିଇବା ପାଣି, ଶୌଚାଳୟ ଓ ପରିମଳ ବ୍ୟବସ୍ଥାର ସୁଧାର ଆଣିବା ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସବୁ ବ୍ୟବସ୍ଥା ପହଞ୍ଚାଇବା, ଆଗାମୀ ଭବିଷ୍ୟତରେ ଏହାକୁ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ସମେତ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଆଗକୁ ନେବା ଏହି କର୍ମଶାଳା ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଂଯୋଜିକା ବେବି ନାୟକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ୱାଟର ଏଡ଼ ଇଣ୍ଡିଆର ଜିଲ୍ଲା ସଂଯୋଜିକା ବେବି ନାୟକ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ତାଙ୍କର 5 ଜଣ ଟିମ୍ ସଦସ୍ୟ କାର୍ଯ୍ୟକ୍ରମ ସହଯୋଗ କରିଥିଲେ।
ଚାନ୍ଦବାଲି ବ୍ଲକରେ ବିଶେଷ ଭାବରେ ଏଇଟା ପ୍ରୟୋଜନ। ଯଦି ଆମର ଅଙ୍ଗନବାଡ଼ି କର୍ମୀ କି ଶିକ୍ଷକ ବନ୍ଧୁମାନେ ଯଦି ଏସବୁ ବିଷୟରେ ପରିଚାଳନା କରିପାରିବେ, ଯଦି ପିଲାମାନେ ଠିକ୍ ଭାବରେ ଶିକ୍ଷା କରିପାରିବେ, ସେମାନେ ମଧ୍ୟ ତାଙ୍କ ଘରେ ତାଙ୍କ ବାପା ମା' ତାଙ୍କୁ ମଧ୍ୟ ସେମାନେ ଠିକ୍ ଭାବରେ ବି ଗୋଟେ ମୂଳଦୁଆ ହିସାବରେ ସେମାନେ ବି ଶିକ୍ଷା ଦେଇପାରିବେ। ଆଉ ବିଶେଷ ଭାବରେ ଆମର ଅଙ୍ଗନବାଡ଼ି କର୍ମୀମାନେ ଯେତେବେଳେ ଗୃହ ପରିଦର୍ଶନ କରୁଛନ୍ତି, ଏ ବାବଦରେ ସମସ୍ତଙ୍କୁ ସେମାନେ ଅବଗତ କରାଇବେ। ଆଉ ଆମର ଯେଉଁ SHG ମହିଳାମାନେ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ସେମାନେ ତାଙ୍କର ମିଟିଂରେ ସବୁ ମାଆମାନଙ୍କୁ ସେମାନେ ଏ ବିଷୟରେ ଅବଗତ କରାଇବେ। ଯେମିତି ଜଳ ହେଉଛି ଆମର ଜୀବନ, ସେଇ ସମୟରେ ଏଇ ଯେଉଁ ଡିଜାଷ୍ଟର ସମୟରେ ଯଦି ଆମେ ଠିକ୍ ଭାବରେ ଜଳ ପରିମଳ ନ ରଖିବା, ତାଠାରୁ ଅଧିକ ବିପଦ ହେଇଯିବ ଆମର ଜୀବନ ଚର୍ଯ୍ୟା। ବିଭିନ୍ନ ପ୍ରକାର ସଂକ୍ରମଣ ଦ୍ୱାରା ଆମେ ସଂକ୍ରମିତ ହେବା, ଆଉ ସେତେବେଳେ ଆହୁରି ବିପର୍ଯ୍ୟୟ ଅଧିକ ଦୁଃଖପୂର୍ଣ୍ଣ ହେଇଯିବ। ତେଣୁ ଆମେ ପ୍ରଥମରୁ ଯଦି ଏସବୁ ବିଷୟରେ ସଚେତନ କରାଇବା, ତେଣୁ ବିପଦ ଆସିବା ପୂର୍ବରୁ ଆମେ ଯଦି ସମସ୍ତେ ଏ ବିଷୟରେ ସଚେତନ କରାଇବା। ପୂର୍ବରୁ ତ ଆମର ବହୁତ ଥର ଅନ୍ୟ ବିଷୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କରାହେଉଛି, ସେଇ ସମୟରେ ଆମେ କ'ଣ କରିବା, କେମିତି ଜିନିଷ ନେବା, ସେସବୁ ଗୁଡ଼ିକ ସରିଯାଇଛି। ବର୍ତ୍ତମାନ ଆମର ଏଇ ଜଳ ପରିମଳ ଆଉ ହାଇଜିନ୍, ଯେତେବେଳେ ଆମର ସ୍ତ୍ରୀ ଲୋକମାନେ ବିଶେଷ ଭାବରେ ଯେତେବେଳେ ରହୁଛନ୍ତି, ସେଇ ସମୟରେ କେମିତି ତାଙ୍କର ମେନ୍ସୁରାଲ୍ ହାଇଜିନ୍ ସେମାନେ କେମିତି ମ୍ୟାନେଜମେଣ୍ଟ କରିବେ, ଆଉ ତାଙ୍କର ଜଳ ଗୁଡ଼ିକ କେମିତି ସେମାନେ ଠିକ୍ ଭାବରେ ପରିଚାଳନା କରିବେ, ପରିଷ୍କାର ପରିଚ୍ଛନ୍ନ ଗୁଡ଼ିକ ପ୍ରତି ସଚେତନ ରହିବେ, ଏସବୁ ଜିନିଷ ଯଦି ଆମେ ପୂର୍ବରୁ ଗାଁ ଗହଳରେ ସମସ୍ତଙ୍କୁ ଗୃହ ପରିଦର୍ଶନ ମାଧ୍ୟମରେ, ବିଭିନ୍ନ ମିଟିଂ ମାଧ୍ୟମରେ ଆମେ ଯଦି ଜଣେଇଥିବା, ସେ ସମୟରେ ଆମେ ଏଡ଼େଇ ଦେଇପାରିବା ଏସବୁ ସମସ୍ୟାକୁ।
ଏଥିରେ ଆମେ ବିଦ୍ୟାଳୟରେ ପିଲାମାନଙ୍କୁ ୱାଟର ମ୍ୟାନେଜିଂ ସିଷ୍ଟମରେ ଧାରଣା ଦେବୁ। ୱାଟରର ପରିଷ୍କାର ପରିଚ୍ଛନ୍ନତା ବାବଦରେ, ପାଣିର ପରିଷ୍କାର ପରିଚ୍ଛନ୍ନତା ବାବଦରେ ପିଲାମାନଙ୍କୁ କନସିୟସ୍ କରିବୁ ଏବଂ ନ୍ୟାସନାଲ୍ ଡିଜାଷ୍ଟର ସମୟରେ ପାଣିର ସୁବିନିଯୋଗ କେମିତି ହେବ ସେ ବାବଦରେ ପିଲାମାନଙ୍କୁ ସଚେତନ କରିବା ସହିତ ଗ୍ରାମାଞ୍ଚଳ ପାଖ ଗାଁ ବା ପଡ଼ୋଶୀମାନଙ୍କୁ ଜଳର ସଞ୍ଚୟ ବା ବିନିଯୋଗ ସେ ବାବଦରେ ଆମେ ସଚେତନ କରାଇବୁ।